ବାରମ୍ବାର ଆବେଦନ କରି ମଧ୍ୟ ମିଳିଲାନି ଭତ୍ତା। ଶେଷରେ ଆଖି ବୁଜିଲେ 74 ବର୍ଷୀୟ ଧୁମା ଟୁଡୁ। ଗ୍ରାମବାସୀଙ୍କ ପକ୍ଷରୁ ବ୍ଲକ ସମ୍ମୁଖରେ ଶବ ରଖି ପ୍ରତିବାଦ। ବାରମ୍ବାର ଆବେଦନ କରି ମଧ୍ୟ ମିଳିପାରିଲାନି ଭତ୍ତା। ଶେଷରେ ଆଜି ଭୋର 5ଟାରେ ସବୁଦିନ ପାଇଁ ଆଖି ବୁଜିଦେଲେ 74 ବର୍ଷୀୟା ଧୁମା ଟୁଡୁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତ ପାଣିଦା ଗାଁର ଧୁମା ଟୁଡୁ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଦୀର୍ଘ 7 ବର୍ଷ ହେବ କେବଳ ବିଛଣାରେ ଶୋଇ ରହିଥିଲେ। ଧୁମାଙ୍କ ସମ୍ପତ୍ତି ବୋଲି କିଛି ନାହିଁ। ସରକାର ଯୋଗାଇଥିବା 4 ଡେସିମିଲର ପଟ୍ଟା ଉପରେ ସେ ଘର କରି ରହୁଥିଲେ। ଧୁମାଙ୍କ 3 ଜଣ ପୁଅ, ପତ୍ନୀ ଫୁଲ ହିଁ ଧୁମାଙ୍କ ପାଇଁ ସବୁ କିଛି ଥିଲେ। 64 ବର୍ଷିୟା ଫୁଲଙ୍କୁ ବି ଚାଲିବା ପାଇଁ ଦେହରେ ବଳ ନାହିଁ। ହେଲେ ବିଛଣାରେ ପଡ଼ିଥିବା ନିଜର ସ୍ୱାମୀଙ୍କ ପାଇଁ ବାର୍ଦ୍ଧକ୍ୟ ବୟସରେ ବି ତାଙ୍କୁ ଭିକ୍ଷାବୃତ୍ତି ପରି କାମକୁ ଆପଣେଇ ନେବାକୁ ପଡ଼ିଥିଲା। ଭିକ୍ଷାବୃତ୍ତି କରି ଯାହା କିଛି ଅର୍ଥ ସଂଗ୍ରହ ହେଉଥାଏ, ସେଥିରେ ଘର ଚଳିବାକୁ ନିଅଣ୍ଟ। ଧୁମା ଓ ଫୁଲ ଦୁହିଁଙ୍କ ପେଟ ସିନା କଷ୍ଟେ ମଷ୍ଟେ ଚଳିଯାଉଥାଏ, ହେଲେ ଧୁମା କିମ୍ବା ଫୁଲଙ୍କୁ ଔଷଧ ଟିକେ ଖାଇବା ପାଇଁ ଅର୍ଥ ସମ୍ଭବ ହେଉନଥାଏ। ଧୁମା ଓ ପତ୍ନୀ ଫୁଲ ଭତ୍ତା ପାଇବା ପାଇଁ ଜିଲ୍ଲାପାଳ, ସରପଞ୍ଚ, ବିଡିଓ ଏପରିକି ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଏକାଧିକ ବାର ଆବେଦନ ପତ୍ର ଦାଖଲ କରିଥିଲେ ମଧ୍ୟ ଭତ୍ତା ପାଇବା ପାଇଁ ସମ୍ଭବ ହୋଇନଥିଲା। ତେଣୁ 74 ବର୍ଷିୟା ଧୁମା ଆଜି ଭତ୍ତା ପାଇବା ଆଶାରେ ଆଶା ହିଁ ରହିଗଲା। ତେଣୁ ଆଜି ସମାଜସେବୀ ପଲ୍ଟୁ ଦାସଙ୍କ ନେତୃତ୍ୱରେ ଗ୍ରାମବାସୀ ଓ ପରିବାର ବର୍ଗ ମିଶି ଧୁମା ଟୁଡୁର ଶବକୁ ଆଣି ଜଳେଶ୍ୱର ବ୍ଲକ ଆଗରେ ରଖି ବିଡିଓଙ୍କୁ ନ୍ୟାୟ ମାଗିଥିଲେ। କିନ୍ତୁ ଶବଦାହ ବାବଦକୁ 2000 ଟଙ୍କା ଓ ତାଙ୍କ ସ୍ତ୍ରୀଙ୍କୁ 7 ଦିନ ମଧ୍ୟରେ ବିଧବା ଭତ୍ତା କରିଦେବେ କହି ସମସ୍ତଙ୍କୁ ସାନ୍ତ୍ୱନା ଦେଇ ଫେରିଯାଇଛନ୍ତି ବିଡିଓ।
ଝିଅ, ଘର ମୋର ଲୋକନାଥ।
ବାପା ନା କ'ଣ?
ଧୁମା ଟୁଡୁ।
ଏ ଯେ ମରିଛନ୍ତି, ଆଣିକି ବ୍ଲକ ଆଗରେ ରଖିଛ, କ'ଣ ପାଇଁ?
ସିଏ ଆଉ ମେଡ଼ିସିନ ଏକା ପାଇଲେନି। ସେ ବହୁତ ଆମର ଇଏ ସରପଞ୍ଚ କତିକି ଗଲେ, ମାନେ ଚାରିଆଡ଼ୁ ଯେତକ ବ୍ଲକ ବି ଆଇଛେ ଚାରି ପାଞ୍ଚ ଥର, ସେ କେହି ଶୁଣିଲେନି ଆମ କଥା।
ଯେ ଏଠି କାହିଁକି ରଖିଛ?
ଉଚୁଣକା ମାନେ ଶବ ଧୁଆ ହବ, ସେ ପଇସା ବି ଯଦି ନ ମିଳିବ ତାହେଲେ ଆମ ବାପାକୁ କେମିତି କି ଶବ ଧୁଆ କରିବ?
ସେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ?
ନା।
କେତେ ବର୍ଷ ହେଲା ପାଇଲେଣି?
ସେମାନେ ଯେବେ କତରୁ ସିଏ ପେରାଲିସର ପଡ଼ିଛନ୍ତି, ସେବେ 10-12 ବର୍ଷ ହେଇଗଲାନି, ସେବେ କତରୁ ସିଏ ପାଇନାହାନ୍ତି। ଯାହା କତିକି ଗଲେ ମା, ସିଏ ସମସ୍ତେ ତାକୁ ମନେ ହଁ ହଁ କରିଦେବେ।
ଜଳେଶ୍ୱର କିଷାନ କଂଗ୍ରେସ ସଭାପତି।
ଏ ଯେଉଁ ଧୁମା ଟୁଡୁ ନାମକ ଜଣେ 70-75 ବର୍ଷର ବୟସ୍କ ଲୋକଙ୍କୁ ମୃତ୍ୟୁ ପରେ ଆଣି ତାଙ୍କ ପରିବାର ବ୍ଲକ ସାମ୍ନାରେ ପକେଇଛନ୍ତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଜଣେ 72-74 ବର୍ଷର ବୃଦ୍ଧ ଲୋକ, ସେ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ। ବାରମ୍ବାର ସେ ଭତ୍ତା ପାଇବା ପାଇଁ ସେ ବ୍ଲକ ଅଫିସ ଠାରୁ ଆରମ୍ଭ କରି ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ସେ ଘୁରିଛି, ଭତ୍ତା ପାଇଁ ଫର୍ମ ପକାଇଛି, ଭତ୍ତା ପାଇଁ ସେ ମଧ୍ୟ ଫର୍ମ ଆପ୍ଲାଏ କରିଛି, ଅନଲାଇନରେ କରିଛି, ମାତ୍ର ସେ ଭତ୍ତା ପାଇପାରିଲା ନାହିଁ। ସେ ଜଣେ ଗରିବ ଲୋକ। ଯଦି ସେ ଭତ୍ତାଟା ପାଇଥାନ୍ତା, ତାହେଲେ ସିଏ ହୁଏତ ସେଇ ପଇସାରେ ଔଷଧପତ୍ର କିଣିକି ଖାଇକି ସୁସ୍ଥରେ ରହିଥାନ୍ତା। ଯେହେତୁ ସେ ଭତ୍ତା ପାଇପାରିଲା ନାହିଁ, ଔଷଧ ଖଣ୍ଡେ ଚିକିତ୍ସା ଅଭାବରୁ ସେ ଆଜି ମରିଗଲା। ତେଣୁ ତା ପରିବାର ଲୋକ ସେ ଶବକୁ ଏଇଠିକି ଆଣିଛନ୍ତି ଏଇଥିପାଇଁ ଯେ ଜଳେଶ୍ୱର ପଞ୍ଚାୟତ ସମିତିରେ ଭତ୍ତା ବା ଇନ୍ଦିରାବାସ ବଣ୍ଟନରେ ଯେଉଁ ପାତର ଅନ୍ତର ନୀତି କରାଯାଉଛି, ଯେଉଁ ପ୍ରଶାସନର ଅବହେଳା, ଉପଯୁକ୍ତ ଲୋକଙ୍କୁ ନ ଦେଇ କାହାକୁ ଦେଉଛନ୍ତି, ଏ କଥା ତା ପରିବାର ଲୋକ ଏଠି ଆଣିକି ରଖିଛନ୍ତି ନ୍ୟାୟ ପାଇବା ପାଇଁ। ଏହାକୁ ଏଠି ରଖିଛନ୍ତି। ଏଠି ପ୍ରଶାସନ ତାକୁ ନ୍ୟାୟ ଦେବେ, ତାର ଶବ ସତ୍କାର କରିବା ସହିତ ଆଗାମୀ ଦିନରେ କେମିତି ଜଳେଶ୍ୱର ଅଞ୍ଚଳରେ ଉପଯୁକ୍ତ ଲୋକ ଭତ୍ତା ପାଇପାରିବେ, ସେ ପାଇଁ ସେମାନଙ୍କର ଏ ପ୍ରଚେଷ୍ଟା।
କ'ଣ ଘଟଣା ହେଇଛି? ଆମେ ଶବ ରଖି ଯେଉଁ ଧାରଣା ବସିଛନ୍ତି ବ୍ଲକ ସମ୍ମୁଖରେ, କ'ଣ ଘଟଣା ହେଇଛି?
ସୁଗ ପଞ୍ଚାୟତ ବାଣିଦା 11 ନମ୍ବର ୱାର୍ଡ଼, ଧୁମା ଟୁଡୁ, ବୟସ 72। 5 ବର୍ଷ ଧରି ସେ ପକ୍ଷାଘାତ ରୋଗରେ ପୀଡ଼ିତ। ବୟସର 72 ବର୍ଷ ବୟସରେ 5 ବର୍ଷ ପୂର୍ବରୁ ସେ ଏମିତି ଦୁଃଖ କଷ୍ଟରେ ଚଳୁଥାଏ। କିନ୍ତୁ 2 ବର୍ଷ ପୂର୍ବରୁ ସେ ଭତ୍ତା ଆପ୍ଲାଏ କଲାନି। ଆଜି ପର୍ଯ୍ୟନ୍ତ ଭତ୍ତା ପାଇଁ ବାରମ୍ବାର ସେ ଅଫିସକୁ ଆସୁଥାଏ। ଏମିତି ଧାରଣାର 2 ବର୍ଷ ଦେଢ଼ ବର୍ଷ ପୂର୍ବରୁ ଏଠି ଧାରଣାରେ ମଧ୍ୟ ବସିଥିଲା। ବିଡ଼ିଓ ମହୋଦୟ କଥା ଦେଇଥିଲେ ଯେ ମୁଁ ତୁରନ୍ତ ଭାବରେ ମାସେ ଭିତରେ ୟାର ଭତ୍ତାଟି ଆପାତତଃ କରିଦେବି ତାଙ୍କ ସ୍ୱାମୀ ସ୍ତ୍ରୀ। କିନ୍ତୁ ଆଜି ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଭତ୍ତା ଖଣ୍ଡେ ତାର ହେଇପାରିଲା ନାହିଁ। ଖାଇତେ ବି ମଧ୍ୟ ପାଇଲା ନାହିଁ, ଔଷଧ ଟିକେ ପାଇଁ ପଇସା ମଧ୍ୟ ପାଇଲା ନାହିଁ। ସ୍ତ୍ରୀ।
ଫୁଲ ଟୁଡୁ, ତାର ବୟସ ମଧ୍ୟ 65 ବର୍ଷ ଏବଂ ସିଏ ମାଗି ଯାଚି ଏବଂ ସରକାର ତରଫରୁ କୌଣସି ସାହାଯ୍ୟ ନ ପାଇ କିଛି ବ୍ୟକ୍ତିଗତ ଲୋକ ତାକୁ ସାହାଯ୍ୟ ସହାନୁଭୂତି ଦେଇ ଚଳି ଆସୁଥିଲେ। କିନ୍ତୁ ଔଷଧ ଅଭାବ, ଖାଦ୍ୟର ଅଭାବ ପାଇଁ ଆଜି ସେ ମୃତ୍ୟୁମୁଖରେ ପଡ଼ିଲା। ଏବଂ ଆମର ଦାବି, ଆମ ଗ୍ରାମବାସୀ ତରଫରୁ, ସାଧାରଣ ଲୋକଙ୍କ ତରଫରୁ ଦାବି ହେଉଛି ତାର ଉପଯୁକ୍ତ କ୍ଷତିପୂରଣ ଦିଆଯାଉ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଭି ନ୍ୟୁଜ୍ ଓଡ଼ିଶା।